ଏଠି ରାମଙ୍କର ଭଲ ଗୋଟେ ମୂର୍ତ୍ତି ହେଇଛି।
ପଇସାଟା କଣ ବଡ କଥା ନା ସମ୍ପର୍କଟା ବଡ କଥା?
ତ Hello guys, welcome to my blog, ଜୟ ଶ୍ରୀରାମ। ତ ଆଜି ହେଉଛି ସୋମବାର। ମୁଁ ଉଠିକି ଗାଧୁଆ ପାଧୁଆ ସାରିକି ଏବେ ରେଡ଼ି ହେଇଯାଇଛି ମନ୍ଦିର ଯିବାକୁ। ଯାଉଛି, ମନ୍ଦିର ଯିବି ଆଜି ସୋମବାର ଯେହେତୁ। ତ ସେଠି ଯାଇକି ଦେଖାଉଛି, ଆଜି ଦିନକ ଦେଖୁଥାନ୍ତୁ କ'ଣ ହେଉଛି, କୁଆଯାଉଛି। ତ ଓକେ ଗାଇଜ୍, ବର୍ତ୍ତମାନ ମନ୍ଦିର ଆସିକି ପୂଜାପୂଜି ଶେଷ। ଆଉ ଯାଉଛି ବର୍ତ୍ତମାନ ଯିବି ନୟାଗଡ଼, ଟିକେ ନୟାଗଡ଼ ଯିବି। ସେଠି ଗୋଟେ ଭାଇଟା ଅଛି ନୟାଗଡ଼ ଘରଠି, ତାକୁ ନେଇକି ଆମେ ମିଶିକି ଯିବୁ ଗୋଟେ ଆଡ଼େ ବୁଲିବାକୁ। ତ ଯାଇକି ଦେଖାଉଛି ଜାଗାଟା।
ତ ଗାଇସ୍, ବର୍ତ୍ତମାନ ପଳେଇ ଆସିଛି। ହାଇ କରିଦେ ଶୁଭ୍ର, ହାଇ ହାଇ। ତ ବର୍ତ୍ତମାନ ଯାଉଛୁ ଜାଗା ଉପରକୁ, ଖଣ୍ଡପଡ଼ା ଦେଇକି ଯିବୁ।
ଏପଟେ ଗଲେ ସିଧା ଗଲେ ଖଣ୍ଡପଡ଼ା, ଏପଟେ ଗଲେ ଖଳିସାହି ରୋଡ଼। ତ ଆମେ ଖଳିସାହି ରୋଡ଼ରେ ଯିବୁ। ତ ଡାଇରେକ୍ଟ ଜାଗା ଉପରକୁ ଯାଇକି ଦେଖାଉଛି ଜାଗାଟା। ପିଲା ଯାଉଛନ୍ତି ସବୁ ସ୍କୁଲ, ସ୍କୁଲ ଟାଇମ୍ ହେଇଗଲାଣି। ଗାଇସ୍, ଜାଗା ମୁଣ୍ଡରେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ସେ ଜାଗା। ଜାଗା ନାଁ ହେଉଛି ମୁଣ୍ଡିଆ ହନୁମାନ। ମର୍ଦରାଜପୁର ଠି ଜାଗାଟା ମୁଣ୍ଡିଆ ହନୁମାନ। ଏତିକି ପାହାଚ ଚଢ଼ିକି ଉପରକୁ ଯିବା। ଏଇଟା ପାର୍କିଂ ଜାଗାଟା, ଗାଡ଼ି ଫାଡ଼ି ରଖାହେଉଛି। ତ ଏଠି ରାମଙ୍କର ଭଲ ଗୋଟେ ମୂର୍ତ୍ତି ହେଇଛି। ଏପଟେ ହନୁମାନଙ୍କର ମୂର୍ତ୍ତି ତିଆରି ଚାଲିଛି। ଏଇଟା ପାହାଚ ପଟ ବାଟଟା, ଏପଟେ ବାଟ ଅଛି ଗାଡ଼ି ପୁରା ଉପରକୁ ଆସିବା ପାଇଁ। ହଁ, ଆସିଛୁ ଏଠିକି। ଏଠି ତ୍ରିନାଥଙ୍କ ମୂର୍ତ୍ତି, ହନୁମାନ, ଲକ୍ଷ୍ମୀନାରାୟଣ। ହର ହର ମହାଦେବ। ଏଠି ଶିବଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି, ଦେଖିପାରୁଥିବେ। ତା ପାଖକୁ ଲାଗି ବୁଦ୍ଧଙ୍କ ମୂର୍ତ୍ତି। ତ ଏଇଟା ମାଆଙ୍କ ପାଖକୁ ଯିବାକୁ ରାସ୍ତାଟା। ମୁଣ୍ଡିଆ ହନୁମାନ ଏପଟେ ଆଗ ଦେଖାଉଛି କ'ଣ କ'ଣ ଅଛି। 22ଟା ପାହାଚ ଅଛି, ପ୍ରତି ପାହାଚରେ ବଢ଼ିଆ ବଢ଼ିଆ ଜିନିଷ ଲେଖା ହେଇଛି। ଏଇ ଜିନିଷକୁ ମଣିଷ ଦୂରେଇକି ରହିଲେ ଭଲ ମଣିଷ ହେଇପାରିବ। ମହାଭାରତରେ କୃଷ୍ଣ ସାରଥୀ, ଅର୍ଜୁନ ରଥୀ। ଜୟ ଜଗନ୍ନାଥ। ବର୍ତ୍ତମାନ ଯାଉଛୁ ମା ବନଦୁର୍ଗା ପାଖକୁ। ଏ ପୁରା ମୁଣ୍ଡିଆ ଉପରେ ତାଙ୍କ ମନ୍ଦିରଟା। ହାଲିଆ ଲାଗିଲାଣି କିରେ? ପାହାଡ଼ କାଟିକି ସବୁ ରୋଡ଼କୁ ହେଇଛି, ସିଡ଼ି କରାହେଇଛି। ମା ଦୁର୍ଗାଙ୍କର ଗୋଟେ ବଢ଼ିଆ ମୂର୍ତ୍ତି ହେଇଛି ଏଠି। ହଁ, ଯାଇ ହବ।
ମୁଁ ଦେଖୁଛି ଗୋଟେ ଜାଗା ଦି ପାହାଡ଼ ଭିତରେ ବାଟ ହେଇଛି ଯିବା ପାଇଁ ମାଆଙ୍କ ପାଖକୁ, ବନଦୁର୍ଗାଙ୍କ ପାଖକୁ। ଦେଖୁଛି। ତ ଇଏ ମା ବନଦୁର୍ଗା। ମା କହନ୍ତି ଯେ ଏଠି ମାନସିକ କଲେ ମାନସିକ ପୂର୍ଣ୍ଣ ହୁଏ ମାଆଙ୍କ ପାଖରେ। ମାଆଙ୍କ ଲାଗି ଯେଉଁ ପାହାଡ଼ଟା ଅଛି, ମୁଣ୍ଡିଆଟା, ମୁଣ୍ଡିଆ ଉପରେ ଠିଆ ହେଲେ ପୁରା ଏଣ୍ଟାୟାର ଭ୍ୟୁ ଦେଖାଯାଉଛି। ଦେଖନ୍ତୁ କଇଁଛ କେତେ, ଆ କଇଁଛ ଦେଖିବା, କଇଁଛ ପାଳିକି ରଖିଛନ୍ତି। ଏଠି ଅର୍ଜୁନ ପାଣିକି ମାଛ ଦେଖିକି ଶର ବିନ୍ଧୁଛନ୍ତି। ଦ୍ରୌପଦୀ ବିବାହ ସଭା ଏଇଠି ହେଉଛି। ତ ଦଶରଥ ଯେତେବେଳେ ତୀର ମାରିଥିଲେ, ଶ୍ରବଣ କୁମାର ଦେହରେ ବାଜିଥିଲା, ସେ ତାଙ୍କ ବାପା ମାଆଙ୍କୁ ନେଇକି ଯାଉଥିଲେ, ସେଇ ଜିନିଷଟା ବି ଏଇଠି ଦେଖେଇଛନ୍ତି। ସବୁ ଦଶରଥ ଧନୁଶର ଧରିଛନ୍ତି, ଶ୍ରବଣ କୁମାର ତାଙ୍କ ବାପା ବୋଉଙ୍କୁ ଧରିଛନ୍ତି। ସେ ହରିଣ ଭାବିକି ଦଶରଥ ତୀର ମାରିଲେ, ଏଇଠି ଶ୍ରବଣ କୁମାର ପଡ଼ିଲେ। ବହୁତ ଭଲ ଭଲ କନସର୍ଟ କରିଛନ୍ତି। ବର୍ତ୍ତମାନ ଯାଉଛୁ ମୁଣ୍ଡିଆ ହନୁମାନ ପଟକୁ। ଶନିଙ୍କ ମୂର୍ତ୍ତି ଏଠି କଲର ହେରିକା ଚାଲିଛି। ଓମ୍ ନମୋ ଗଣେଶ, ଗଣେଶଙ୍କ ମୂର୍ତ୍ତି ହେଇଛି। ତୁଳସୀ ଚଉରା ହେଇଛି, ବଢ଼ିଆ ମୁରୁଜ ପକେଇଛନ୍ତି।
ନାଇଁ, ମୁଁ ମନା କରିଥିଲି ସେଇଟା ଶାଗ କରିବେ ପରା।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ହେଇଛି ମାନେ ସବୁବେଳେ ଏଠୁ କ'ଣ ପାଣି ବାହାରୁଛି? ତ ଏପଟେ ମାଆଙ୍କର ସବୁ ରୂପ। ନନା, ଏଠି ଯୋଉ ଗୋଟେ କେମିତି ଏଇଟା କ'ଣ ଜିନିଷ କ'ଣ?
ସେଟା ଷୋଡ଼ମଟା ଆମ ବାମ୍ଫିଟା ସେ ଝରଣା ଆଗକୁ ଅଛି ବଢୁନି। ଭଗବାନ ସେଦିନ ରହିଲେ ଏଇ କୁଣ୍ଡଟି ଏଇ ମୁଣ୍ଡିଆ ହନୁମାନ।
ଓହୋ,
ମାନେ ତଳୁ ଉପରକୁ ଝରୁଛି।
ହଁ, ତଳୁ ଉପରକୁ ବାହାରୁଛି।
ସବୁବେଳେ
ସଦାବେଳେ ସାରା ବର୍ଷ 365 ଦିନ।
ଏଇଟା ତଳେ କଣ ମାନେ ଏମିତି କନେକ୍ସନ ଅଛି ଯୋଉଟା କି ପାଣି ଯେତେ ବାହାର କରିବେ ସେ ସରୁନି?
ସେ ଝରଣା ତ ଆଉ ଝରଣାଟା ଆଉ।
ଏଠି କ'ଣ ମାଆଙ୍କର କିଛି ଅଛି ମାନେ କ'ଣ ମନ୍ଦିର କେମିତି କ'ଣ ହେଲା ଏଠି?
ହଁ, ଏପଟେ ମୁଣ୍ଡିଆ ହନୁମାନଙ୍କ ନାଁରେ ସବୁ ମନ୍ଦିର ସ୍ଥାପିତ କରାହେଇଛି। ସେପଟେ ବନଦୁର୍ଗା ମେନ୍ ଠାକୁରାଣୀ ପ୍ରଥମ, ସିଏ ବି ମୁଖ୍ୟ ଠାକୁରାଣୀ ଗୋଟେ।
ଏଇଟା କେବେ ଓଭରଫ୍ଲୋ କରୁନି?
ହଁ, ଯେତିକି ପାଣି ବ୍ୟବହାର ପାହାଡ଼ଟାକୁ ଧରିକି ହେ ତଳକୁ ପଡୁଛି।
ବ୍ୟବହାର।
ଗାଇସ୍, ଭାଇନାଙ୍କର କହିବା ଅନୁଯାୟୀ ଏଇଠି ହନୁମାନଙ୍କର ମୂର୍ତ୍ତି କିଏ ତିଆରି କରିନାହାନ୍ତି, ଏଠି ଆବିର୍ଭାବ ହେଇଛି ହନୁମାନଙ୍କ ମୂର୍ତ୍ତିଟା ଆଉ ବହୁତ ବର୍ଷ ପୂର୍ବରୁ, ସେଇଟା ବି କେହି ଜାଣିନାହାନ୍ତି କେତେ ବର୍ଷ ପୂର୍ବ। ତ ଏବେ ସବୁ ଏରା ସବୁ ତିଆରି କରାହେଇଛି ଯାହା ମନ୍ଦିର ଫନ୍ଦିର ହେରିକା, କିନ୍ତୁ ହନୁମାନଙ୍କ ମୂର୍ତ୍ତିଟା ଏଠି ବହୁତ ପୁରୁଣା, ଯାହାଫଳରେ କି ଜାଗା ନାଁ ହେଉଛି ମୁଣ୍ଡିଆ ହନୁମାନ। ଆଉ ଜାଗାଟା ହେଉଛି ମର୍ଦ୍ଦରାଜପୁରରେ। ତ ଜାଗାକୁ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ତ ବହୁତ ଜିନିଷ ଶିଖିବେ ଏଇ ଜାଗାରୁ।
ଭିଡ଼ିଓ ଏନ୍ଜୟ କରନ୍ତୁ। ମନ୍ଦିର ପାଖରେ ଗୋଟେ ଅତି ସୁନ୍ଦର ସ୍କୁଲଟେ ବନେଇଛନ୍ତି ଗାଁ ଲୋକ, ଦେଖନ୍ତୁ। ସେ ମୁଣ୍ଡିଆ କାଟିକି ସ୍କୁଲଟା ବନା ହେଇଛି। ସୁନ୍ଦର ସ୍କୁଲଟେ, ପୁରା ମନ୍ଦିର ପାଖାପାଖି ସ୍କୁଲଟା। ତ ମନ୍ଦିର ବୁଲାବୁଲି ତ ସରିଲା, ଆଉ ବର୍ତ୍ତମାନ ନୟାଗଡ଼ ରିଟର୍ଣ୍ଣ କରିଯିବୁ। ଗଲେ ସିଏ କୁଆଡ଼େ ଯିବ, ତାର କାମ ଅଛି, ତ ନୟାଗଡ଼ ଯାଉଛୁ। ତ ସିଆଡ଼ୁ ବୁଲାବୁଲି ସାରିକି ଆସିକି ଆଉ ଯାଇନି ଗାଁକୁ, ଏଠି ରହିଯାଇଥିଲି ଖାଇ ପିଇକି। 3ଟା ବେଳକୁ କମ୍ପ୍ୟୁଟର ଅଛି, ତାପରେ ଜିମ୍ ସବୁ ସାରିକି ଗାଁକୁ ତାପରେ ଯିବି। ଆଉ ତ ଯାଉଛି କମ୍ପ୍ୟୁଟର ବାହାରିକି। କମ୍ପ୍ୟୁଟର ସାରିକି ଜିମ୍ ଚାଲିଲୁ ଆଶିଷର ମୋର। ଆଶିଷ, ଆଜି କ'ଣ ଅଛି? ଆଜି ଚେଷ୍ଟ ଡେ ଅଛି, ତ ଯାଇକି ଦେଖାଉଛୁ ଜିମ୍ରେ ଆଜି ଚେଷ୍ଟରେ କ'ଣ କ'ଣ ମାରୁଛୁ।
You guys.
ବର୍ତ୍ତମାନ ଯାଉଛୁ ଚେଷ୍ଟ ମାରିବାକୁ। ସୁଲୁ ଏଠି ତାର ଚଲେଇଛି। ସୁଲୁ, ଚଲା ଚଲା। ଗାଇସ୍, ଆଜିର ୱାର୍କଆଉଟ୍ ଶେଷ। ସୁଲୁ ଆଉ ମୁଁ ଚାଲିଲୁ। ଆଶିଷ ଆଗୁଆ ପଳେଇଛି, ତା କୋଚିଂରେ କଲ୍ କରିକି ଡାକିଲେ କ୍ଲାସ୍ ଅଛି ବୋଲି, ତ ମୁଁ ଗାଡ଼ି ନେଇକି ସେ ପଳେଇଛି। ମୁଁ ସୁଲୁ ସାଙ୍ଗରେ ଯିବି ତାଙ୍କ ଘର ଟିକେ, ଗାଡ଼ି ଥୁଆ ହେଇଛି ମୋର। ତ ଚେଷ୍ଟ ୱାର୍କଆଉଟ୍ ଥିଲା ଆଜି। ତ ଗାଇସ୍, ଅଟୋନମସ୍ କଲେଜର ପୁରୁଣା ବାଡ଼ ଭଙ୍ଗା ହେଇକି ନୂଆ ବାଡ଼ କରାହେଇଛି, ଏମିତି ପୁରା ବଢ଼ିଆ ଭାବରେ କରିଛନ୍ତି, ସଜେଇଛନ୍ତି।
Hello guys, myself Fakir Mohan Senapati. ହେଲା।
ଦୋରା ମୋତେ ବର୍ତ୍ତମାନ ପଇସା ମାଗୁଛି ଗାଡ଼ିରେ ତେଲ ପକେଇବା ପାଇଁ, ଆଉ ସେ କହୁଛି ଗାଡ଼ିରେ ବସିକି ଭ୍ଲଗ୍ କରୁଛୁ, ତେଲ ଦେ। ତ ଗାଇସ୍, କହିଲେ ପଇସାଟା କ'ଣ ବଡ଼ କଥା ନା ସମ୍ପର୍କଟା ବଡ଼ କଥା?
ପଇସାଟା ବଡ଼ କଥା।
ପଇସାଟା କିଛି ବଡ଼ କଥା?
ପଇସା, ପଇସା।
ଆରେ ୟାର, ସାଙ୍ଗଟା ସବୁଦିନ ପାଇଁ ଥିବ, ପଇସା ସବୁଦିନ ପାଇଁ ନଥିବ।
ଗାଡ଼ିରେ ତେଲ ପଇଲେ ଗାଡ଼ି ବୁଲିବ, ତାପରେ ଭିଡ଼ିଓଟା ହବ।
ଆରେ ଗାଡ଼ିରେ 10 ଟଙ୍କା ତୋର ତେଲ ପକେଇଲେ ଖୋର୍ଦ୍ଧା ଯିବ ରେ।
I love Nayagarh, I love Nayagarh.
ଆମ ପାଇଁ ବଡ଼ ଆମ ନୟାଗଡ଼। ଓକେ ଗାଇସ୍, ନୟାଗଡ଼ରୁ ଆସିକି ଘରେ ପହଞ୍ଚିକି ଖାଇବା ପିଇବା ଏବେ ଶେଷ ହେଲା। ତ ଯାଉଛି ଏଡ଼ିଟ୍ ଟିକେ କରିବି। ଆଜିର ଭିଡ଼ିଓଟା ଏଡ଼ିଟ୍ ହେବ, କାଲି ସକାଳ 10:30 ବେଳକୁ ଅପଲୋଡ଼ ହେବ। ତ ଏଡ଼ିଟ୍ କରିବି, ତାପରେ ବହୁତ ଜୋରେ ହାଲିଆ ବି ଲାଗିଲାଣି, ଏଡ଼ିଟ୍ ସାରିକି ତାପରେ ଶୋଇବି। ତ ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଟିକିଏ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।